ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ପ୍ରଭାସଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସକାଳ 6ଟା। ତ ଆଜି ଶୀଘ୍ର ଶୀଘ୍ର ଉଠିକି କାମ ସାରି ଦେଇଛି। ତ ଏବେ ଆସିଛି ଫୁଲ ନେବାକୁ। ଦେଖିବା ଟିକେ କେତେ ସାରା ଫୁଲ ସବୁ ଫୁଟିଛି। ମଲ୍ଲି ଫୁଲ ବି ଆଜି ଫୁଟିଛି, ଗୋଲାପ ଫୁଲ ବି ଫୁଟିଛି। ତ ଚାଲନ୍ତୁ, ଫୁଲ ଟିକେ ତୋଳିକି ନେବା। ପୁରା ବାସ୍ନା ହେଉଛି, କହିବାର ନାହିଁ। ଫୁଲ ଫୁଟିଛି, ମଲ୍ଲି ଫୁଲ ଫୁଟିଛି, ଆଉ ଆମର କନିଅରି ଫୁଲ ଫୁଟିଛି। ଉପରେ ବି ଦେଖିପାରୁଥିବେ କେତେ ସାରା ଅଛି। ଆହୁରି ଗୋଲାପ, ରଜନୀଗନ୍ଧା ସବୁ ଫୁଟିଛି ଆଜି, ଛୋଟ ଛୋଟ ଗୋଲାପ। ତ ସରିଲା ମୋର ଫୁଲ ତୋଳା। ଚାଲନ୍ତୁ। ତ ସବୁ କାମ ମାନେ ନିତ୍ୟକର୍ମ ସାରିକି ଏବେ ଆସିଯାଇଛି ମାଛ ଧୋଇବାକୁ। ତ ଆଜି ହେଉଛି ବୁଧବାର, ସେଥିଲାଗି ଆସିଛି ମାଛ। ତ ଭାକୁର ମାଛ ଆସିଛି ଆଜି। ମାଛ କ'ଣ କଲେ ଖାଇବୁ?
ବିରିୟାନୀ।
ମାଛ ବିରିୟାନୀ କରି। ଆଉ ଇଏ କ'ଣ ହେଲା ଦିବ୍ୟାଂଶୁ?
ସେ ଘରକୁ ପଳେଇଲାଣି।
ଅଜା ଆସିଥିଲେ କି?
ନାଇଁ, ଅଜା।
ଏଇଟା ମାନେ ମାଛ ଗୁଡ଼ା କାଟିକି ଦଉଛନ୍ତି, କାଟିକି ଦଉଛି। ସବୁବେଳେ ରୋହି ଭାକୁର ଆସୁଛି ନା ମିର ମାଛ?
ଭାକୁର, ମିର ସବୁ ଅଛି।
ଛୋଟ ଆସୁନି ମିର?
ଭାକୁର ନା, ଛୋଟ।
ଏତେ କାତି ବାହାରୁଛି।
ହଁ, ବାହାରିବନି ଆଉ।
ଗରମ ଦେଖୁଛି ବାହାରେ।
ହୁଁ, ଗରମ ଲାଗୁଛି ବାହାରେ ବେଶୀ।
ଧୁଆ ଚାଲିଛି ମାଛ। ହେଲେ ଧୋଇକିରି ମାନେ ଭାଜିବୁ। ଆଜି 2 ଜଣ ଯାକ ବସିକି ପଖାଳ ଖାଇବୁ ନା।
ସମସ୍ତେ ପଖାଳ, ମାନେ ଯେଉଁ ପ୍ରକାର ଗରମ ହେଉଛି ନା, ମାନେ ରୋଷେଇ ବି କରିବାକୁ ଇଚ୍ଛା ହେଉନି। ତ ଆମର ମାଛ ଯେତିକି ବାହାରିଛି ନା, ମଞ୍ଜି ଯେତିକି ବାହାରିଛି। ଦେଖନ୍ତୁ କେତେ ସାରା ମଞ୍ଜି। ଖରାକୁ ମାନେ ଗରମକୁ ପୁରା ମାଛ ଗୁଡ଼ା ବି ରହୁନି ତାର ଅବସ୍ଥା। ଖରାଦିନ ମାଛ ଖାଲି ମଞ୍ଜି ସବୁବେଳେ, ଯେତେ ଥର ମାଛ ଆସୁଛି ନା, ମଞ୍ଜି ଆସୁଛି ଏବେ।
ମମି, ଏ ମଞ୍ଜିର ପିଲା କେତେବେଳେ ବାହାରିବେ?
ଏଇଲୁ ଆଉ ଟିକେ ପରେ ଯେତେବେଳେ ତେଲ କରେଇରେ ପକେଇଦେବି, ବାହାରିବେ। ଆଉ ତ ମାଛ ତ ଧୁଆ ସରିଲା, ଚାଲନ୍ତୁ ଯିବା ଗୋଳା ଗୋଳି କରି ଭଜା ଭଜି କରିବା, ତାପରେ କଥା ହେବା। ଧୋଇ କରିକି ଆଣିକି ରଖିଦେଇଛି। ସେ ହଳଦୀ ଆଉ ଲୁଣ ଗୋଳେଇକି ଯାଉଛନ୍ତି ଭାଜିବା ପାଇଁ ମାଛ। ତ ମାଛ ଭଜା ହିଁ ହେବ ଆଜି। ତ ଯେଉଁ ଗରମ ନା, ଆଉ କହିବାର ନାହିଁ। ବୀର, ତୋତେ ଗରମ ହେଉଛି ନା ନାଇଁ? ହଁ, ବୀର ଗରମ ହେଉଛି। ତ ବାରିପଟେ ଭାତ ହିଁ ବସିଛି, ଚାଲନ୍ତୁ ଟିକେ ଦେଖିକି ଆସିବା। ପୁରା ସକାଳ 9:30ରୁ ପୁରା ଗରମ। ଆପଣଙ୍କ ଆଡ଼େ ଗରମ ଏମିତି ହେଉଛି ନାହିଁ, କମେଣ୍ଟ କରି ଜଣେଇବେ। ଭାତ ବସିଛି ଚୁଲିରେ। ତ ମୁଁ ଏବେ 10-12 ଦିନ ହେଲା ଚୁଲିରେ ବସେଇ ଦେଉଛି ଭାତ ଯୋଡ଼ି, ମାନେ ଟିକେ ସଞ୍ଚୟ ହେଉଛି, ଗ୍ୟାସ୍ ଟିକେ ବଞ୍ଚିଯିବ ସେଥିଲାଗି। ଭାତଟା ଫୁଟୁଛି, ଆଉ ଟିକେ ପରେ ହେବ। ତ ମୋ ଯାଆ ତ ସେଠି ଭାଜିଲେଣି ମାଛ। ଆଉ ଗୋଟେ ପକେଇବି, ତେଲ ପକେଇଛି ତ ଅଧିକ। ହେଇଯିବ। ହଁ, ପଡ଼ିଯାନ୍ତା ନା ମୋର ତ ହେଇନି ଚ୍ୟାନେଲ୍। ମୁଁ ଯଦି ମୋ ଚ୍ୟାନେଲଟା ସେଠି ବଢ଼ିଯାନ୍ତା, ତାହେଲେ ତମେ ଗୋଟେ ଚ୍ୟାନେଲ୍ ତାର ସେଇପଟେ ଚାଲିଛି ସାଇକେଲ ଚଲା, ଏଠି ମାଛ ଭଜା ହେଉଛି। ତ ମାଛ ଭଜା ସରିଲେ ମୁଁ ଆଗେ ଯୋଡ଼େ ପଖାଳ ଭାତ ଖାଇବି। ତ ମୋତେ ଗରମ ଲାଗିଲା, ମୁଁ କହିଲି ମାଛ ଆଜି ଭଜା କରେ, ମୁଁ ଦେଇଦେଇଛି ଦାୟିତ୍ୱ ଆଜି ମୋ ସାନ ଯାଆଙ୍କ ଉପରେ। ମାଛ ଭଜା ଚାଲିଛି, ଦେଖିବା ସିଆଡ଼େ ସବୁ କ'ଣ ହେଲେ ଦେଖିକି ଆସେ, ଭାତଟା ଦେଖିକି ଆସେ, ତାପରେ କଥା ହେବା। ମୋ ପାଇଁ ପଖାଳ ଭାତ ଆଉ ମାଛ ଭଜା ଆସିଛି ଏଠି। ତ ମୁଁ ଆଜି ମାନେ ଜଳଖିଆ ଖାଇନି, ତ ମୁଁ ପଖାଳ ଭାତ ଟିକେ ଖାଇଦେବି, ଗରମ ହେଉଛି। ତ ଚାଲନ୍ତୁ ଟିକେ ଖାଇଦେବା, ତାପରେ କଥା ହେବା। ଫ୍ୟାନ୍ଟା ନ ଲଗେଇଲେ ହେବନି। ଅଛି ମା, ମୁଣ୍ଡ ଦିଟା ଦି ସାଇଡ଼ରେ ପକେଇଦେଲେ ହେଇଯିବ ପରା।
ଏଇଟା ମୁଁ ପକେଇଥିଲି ଯେ କାଢ଼ିକି ଦିଟା ଅଛି, ମାନେ ବହୁତ ପକେଇଥିଲି।
ଓହୋ, ସେଇଟା ଘୁଞ୍ଚେଇ ଦଉନ ସିଆଡ଼େ, ଆଉ ଟିକେ ଘୁଞ୍ଚେଇ ଦେଲେ ବି ଚଳିବ। ଆଖି ଦେଖିକି ଫୁଟିବ ଆଖି ଗୁଡ଼ା। ମୋର ଏଇଠି ଗୋଟେ ଫୋଟକା ହେଲା ଯେ ବଡ଼ ମାଛଟା ଆମ ଘରକୁ ଦେଇଥିଲେ, ତା ଫୁଟେଇଲେ ଏଇ ହାତ ମୋର ଫୋଟକା ଯେ ପୁରା ଚିହ୍ନ ରହିଲା।
ଫୁଟୁଛି, ମୋତେ ଡର ଲାଗୁଛି।
ଆଖି ଗୁଡ଼ା ଫୁଟିବ ଦେଖିକି।
ଏଇଟା ଧରିବ।
ହୁଁ, ସେଠି ସାଇଡ଼ରେ ପକେଇକି ହେରା ଘୁଞ୍ଚେଇଗଲେ ହେଇଯିବ। ହଁ, ହେଇଗଲାଣି ସେଟା ତ। ଏ ଆସେ, ମାଛ ଆଣିଲିଣି ପୁଅ, ଖାଇବୁ। ହଁ, ହେଇଗଲାଣି। ସେଟା ଆଉ ଟିକେ ପେଲି ଦେଲେ। ଏଇଟା କଣ ମାଛଟା ଲାଖିଯିବ। ଏଇଠି ଏଇ ମୁଣ୍ଡଟାରେ ଲାଗିଛି। ପେଟରେ। କଣ ହେଲା?
ସ୍କୁଲ ପଳେଇଲେ ଏତିକି ଥିବ।
ଏଇଟା ଫୁଲ୍ ଏବେ ଥାଉ, ଆଉ ଟିକେ ଭାଜି ହେଲା ବେଳକୁ ଦି ପଟୁ ଓଲଟେଇକି କଞ୍ଚା ଯୋଉଟେ ଖାଇଦେଲି। ଆସ ଆସ, ଗାଧେଇବା। ତ ସିଏ ସିଆଡ଼େ ମୋ ସାନ ଯା ସିଆଡ଼େ ଭଜା ଭଜି କରୁଛନ୍ତି ମାଛ। ମୁଁ ଆସିଛି ବିରିକି ଗାଧେଇବା ପାଇଁ। ବାଥରୁମ୍ରେ ପଶି ଯାଉଛନ୍ତି ପୁରା କୁକୁର ଭଳିଆ। ଆଚ୍ଛା ଆଚ୍ଛା, ଏଇଟା ଇଏ କରେ।
ଆଉ ସେଇଦିନ ଯଦି ତମ ବାପାଙ୍କର କିଛି ହେଇଥାନ୍ତା, ତାହେଲେ ତମେ ମତେ ଛାଡ଼ି ଚାଲି ଆସିଥାନ୍ତ? ନାଇଁ ପୂଜା।
କ'ଣ ଦେଖୁଛୁ?
आज ये छोटा अपनी मम्मी से बहुत मार खाने वाला है।
ତ ଗରମ ପିଲା ବି ଯୋଉ ବିରକ୍ତ କରୁଛି ନା।
ଦିନେ ତମେ ତମ ବାପା ମା ତମ ପରିବାରକୁ ପାଦରେ ଠେଲି ମୋ ସାଙ୍ଗେ ବାହା ହେବାକୁ ଆସିଥିଲ।
ଯାଉଛି ଭାତ ଧରିକି ଆସିକି ଖାଇବ। ମତେ ଗୋଟେ ଗେଲୁ କରିଦିଅ ପଳେଇବା।
ଆଉ ସେଇଦିନ ଯଦି ତମ ବାପାଙ୍କର କିଛି ହେଇଥାନ୍ତା, ତାହେଲେ ତମେ ମତେ ଛାଡ଼ି ଚାଲି
ତ ମାଛ ଭଜା ସରିଯାଇଛି। ମୁଁ ତ ପଖାଳ ଖାଇଦେଇଛି। ମୁଁ ଏବେ ଆସିଲିଣି ଏରି ମାଛ ମଞ୍ଜି ଟିକେ ଭାଜିବାକୁ। ସେ ଅଦା ରସୁଣ ସବୁ ପେଷ୍ଟ ହେଇଯାଇଛି ମାଛ ମଞ୍ଜି ଭାଜିବା ପାଇଁ। କଞ୍ଚା ଲଙ୍କା ଏଟା ପକେଇକି ମାଛ ମଞ୍ଜିଟା ଟିକେ ଭାଜିଦେବା। ସରିଲେ ସରିଲା ରୋଷେଇ। ତାପରେ ବସିକି 2 ଜଣ ଯାକ ଖାଇବୁ ପଖାଳ ଭାତ ଯୋଡ଼େ। ଆଉ ଆପଣଙ୍କ ଆଡ଼େ ମାନେ ଗରମ ହେଉଛି ନା ନାହିଁ, କମେଣ୍ଟ କରି ଜଣେଇବେ। ଆମର ଏଇଠି ଯେମିତି ଗରମ ହେଉଛି ନା, ଆମେ ଲାଗୁଛି ପାଚିଯିବୁ ପୁରା। ଫୋନ୍ କରିଥିଲି, ଡର ଅଛି। ଆଜି ହେଉଛି ତ ମରସଙ୍ଗା ପତ୍ର ବି ପଡ଼ିଛି, ତ ସବୁ ଜିନିଷ ପଡ଼ିକି ଭଜା ହେଉଛି ଆଜି। ଏଇଟା ପୁରା 500 ବାହାରିନି ମଞ୍ଜି।
ବହୁତ।
ତ ଦେଖାଯାଉଛି। ପୁରୀରେ ମାଛ ମଞ୍ଜି ପକେଇବେ, ମୁଣ୍ଡ ପକେଇବେ, ଚିଙ୍ଗୁଡ଼ି ପକେଇବେ, ପୋଇ ପକେଇବେ, ତାର ଗୋଟେ ବଢ଼ିଆ ଟେଷ୍ଟ ମଞ୍ଜି ପକେଇକି କଲେ ଖାଆନ୍ତି। ମୋତେ ଏଇ ମାଛ ମଞ୍ଜି ଭଜାଟା ସେମିତି ଖାଲିରେ ଖାଇବାକୁ ଭଲ ଲାଗେ, ଭାତରେ ମୋତେ ଇଚ୍ଛା ହୁଏନି। ସେଇଟା ବି କ'ଣ ଫୁଟିବ କି? ଆଜି କ'ଣ ଏତେ ଡେରି ହେଲାଣି? କେତେବେଳୁ ଗଲଣି ଆଉ? ହଁ, ତ ଏବେ ହେଇ ଆସିଲାଣି, ତାକୁ ଲେଉଟେଇ ଦେବା। ଆଜି ସବୁ ମଞ୍ଜି ଭାଜିକି ରଖିଲେଣି, କାଢ଼ିଦେବା। ଆଉ ପୁଅ ପାଇଁ ଟିକେ ବନା ହବ ଯେ କାଢ଼ିଦେବା। କଢ଼େଇରେ ବୀର ପାଇଁ ହବ ଟିକେ ଅଣ୍ଡା ଭୁଜିଆ। ସେ ମାଛ ଖାଉନି ଏବେ ଆଉ। ତ ଆଜି ଚିକେନ୍ ଆଉ ବଣା ହେଲାନି, ଯେମିତି ଗରମ ହେଉଛି ନା, ଆଉ ଚିକେନ୍ ଫିକେନ୍ ବନେଇ ହେବନି। ଅଣ୍ଡା ଭୁଜିଆ କରିକି ଦେଇଦେବା। ତ ଅଣ୍ଡା ଭୁଜିଆଟା ସାନ ଆଣ୍ଟି ତାଙ୍କର କରିକି ଦେବେ ବୀରକୁ। ହଁ, ସେ ତ ଖାଇବ ଅଳ୍ପ ତ। ମୁଁ ପକେଇଦେବିନି କି?
ମୁଁ ହାତିକି ଅଛି।
ହଁ, ଲଙ୍କା ଆଉ ଟିକେ ରଖିଦେଇଥା, ନହେଲେ କାଳେ ପୋଡ଼ିବ କ'ଣ। ଟିକେ ପକେଇ ଦେଇଥା।
ଦୁଇଟା ଦେଇଛ।
ହଁ। ଟମାଟୋ।
ଏକା ସାଙ୍ଗରେ।
ଲଙ୍କାଟା କାଟିଦେଇଛି।
ଆମେ ଯେତେ ଭାବୁଛୁ କିଛି ହେବନି ବୋଲି, ଟିକେ ଟିକେ ଆଇଟମ୍ ଆମର ବଢ଼ି ଚାଲିଛି। ଲୁଣ ଟିକେ ପକେଇ ଦେଇଛି। ଏ କରେଇଟା ପୁରା ତେଲ ପିଇ ପିଇକା ରହିଲାଣି।
ସେଥିପାଇଁ ଲାଗୁନି କିଛି।
ଲାଗିବନି ବେଶୀ, ମାନେ ଯେଉଁ ବେଶୀ ବି ତେଲ ଦରକାର ହେବନି। ଏ ହାଲକା କରେଇ ଗୁଡ଼ା ତେଲ ପଡ଼ିଯାଉଛି।
ମସଲା ପଡ଼ିବ ତ?
ଏବେ କେତେଟା ହେଲାଣି? 12ଟା ପରେ ହେଇଯିବଣି।
ମସଲା ପଡ଼ିବ ତ, ଚିକେନ୍ ମସଲା?
ହଁ, ମସଲା ପଡ଼ିବ ଗୋଟେ। ପୁରା ରେଡ଼ି। ବିରି ପାଇଁ ଡାଲି ଫାଲି ବାଡ଼ା ବଢ଼ା ହେଇଯାଇଛି। ଭାତ ଟିକେ ନେଲେ ସେ ଖାଇବ। ଆମର ଅଣ୍ଡା କୁଜିଆ।
ଭୁଜିଆ।
ହଁ, ସେତିକି ଖାଇବ, ସେତିକି ତ, ହଁ।
ଭାତଟା କରିଦେବି।
ନହେଲେ ନେଇଯିବ ରୁହ, ଜରି ପାଣିଟା ଇଏ ହେଇଯାଉ ତାପରେ।
ଭାତ ଏଠି ତ?
ହଁ, ଆଉ ଟିକେ ନାକୁ। ଅଳ୍ପ ଅଳ୍ପ, ହଁ, ଥାଉ ସେତିକି। ହଁ, ମୁଁ ଯାଉଛି ବିରିକି ଖୁଆଇକି ଆସୁଛି, ବିରିକି ଖୁଆଇକି ଆସୁଛି।
ହଁ।
ବେଗି ଖାଇଦେ, ବେଗି ଖାଇଲେ ଆମେ ଖାଇବୁ। ଗୋଟେ ଗୋଟେ ଖାଇକି ଶୋଇପଡ଼େ।
तो हमारे इंडियन बैकग्राउंड के अंदर आ चुकी है एक सर्बियन डांस के लिए जो काफी
ଚାଲ ଖାଇଦିଅ। ଆସିଲା ବେଳକୁ ପଢ଼ାପଢ଼ି ସବୁ ସରିଛି। ମୋର ଆଜି ଦୁଇଥର ଖାଇବା ହେବ, ମାନେ ମୁଁ 9:30 ଥରଟେ ଖାଇଥିଲି, ତ ଏବେ ଆଉ ଥରେ ମୋର। ତ ଦୁଇ ଜଣ ଯାକ ଆଜି ପଖାଳ ଭାତ ଖାଉଛୁ ନା। ତ ଚାଲନ୍ତୁ ଖାଇବା କରିଦେବା ଆଉ।
ମାଛ ମଞ୍ଜି ଉପରେ
ମୋର ତ ଭୋକ ନାହିଁ, ମୁଁ ଦୁଇଥର ଖାଇବା ଆଜି ଯେ। ଶାଗ ଫାଗ ଟିକେ ଭଜା ଇଏ ଟିକେ ଭଲ ଲାଗିବ। ଯେତେବେଳେ ଗରମ ମାଛ ଭଜାଟା ତ ଭଲ ଲାଗିଲା ପଖାଳ ସହିତ। ମୁଁ କେବେଠୁ ଖାଇନଥିଲି, ମାନେ ଭଜା ଭଜି କରିକି ଆସିଲା ବେଳେ ଥଣ୍ଡା ହେଇଯିବ। ଏବେ ଖାଇବା ତ। ହଁ, ଯାଉଛୁ ଯାଉଛୁ, ଗରମରେ ମାରିଦେବ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ତୋତେ ଗରମରେ ମାରିଦେଲେଣି।